ଢେଙ୍କାନାଳ ୱେବ ମେଡିଆ ସାମ୍ବାଦିକ ସଂଘର ବାର୍ଷିକ ମହୋତ୍ସବ ଓ ବନ୍ଧୁମିଳନ ପର୍ବ। ଗତକାଲି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପୁଆ ଜଳ ପ୍ରକଳ୍ପଠାରେ ଢେଙ୍କାନାଳ ଜିଲ୍ଲାର ୱେବ ମେଡିଆ ସାମ୍ବାଦିକ ସଂଘର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହାନ୍ତ, ସମ୍ମାନିତ ଅତିଥି ଭାବେ ରସୋଳ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଉର୍ମିଳା ବେହେରା, ଗଣେଶ କ୍ଲବ ଏବଂ ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏବଂ ଢେଙ୍କାନାଳ ଜିଲ୍ଲା ୱେବ ମେଡିଆ ସଂଘର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ଏ ସଭାରେ ଢେଙ୍କାନାଳରେ ଥିବା 8ଟି ଯାକ ବ୍ଲକର ଥିବା ପ୍ରାୟ ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ ସଭା ପରିଚାଳନା କରିଥିବା ବେଳେ ସଭାର ସମ୍ପାଦକ କିଶୋର ଚନ୍ଦ୍ର ପାଲ ସଭା ସଂଯୋଜନାର ମଙ୍ଗ ଧରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଆସିଥିବା ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ଡାଏରୀ, କଲମ ଓ ଫାଇଲ ପ୍ରଦାନ କରି ଉତ୍ସାହିତ କରାଯାଇଥିଲା।
ଯେ ସବୁ ସ୍ତରରେ ଆପଣମାନେ ଲୋକମାନଙ୍କ ଠାରେ ପ୍ରେରଣା ସୃଷ୍ଟି କରିପାରିଛନ୍ତି। ଗୋଟେ ବଡ଼ କଥା ହେଲା ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଏଇ ତିନିଟା ଯୋଉଟା ଆମ ଜୀବନର ସବୁଠୁ ବଡ଼ ଅଙ୍ଗ, ତାଙ୍କୁ ଆପଣମାନେ ଠିକରେ ଦେଖିଛନ୍ତି ଏବଂ ତା ପାଇଁ ଆପଣ ବିଭିନ୍ନ ପୁରସ୍କାର ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଦେଇଛନ୍ତି। ତେଣୁ ଏ କାର୍ଯ୍ୟ ଉଚ୍ଚକୋଟୀର, ଆପଣମାନେ ଧନ୍ୟବାଦର ହକ୍। ତେଣୁ ମୁଁ ଆପଣମାନଙ୍କର ଶୁଭକାମନା କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଏତେ ଖୁସି ଲାଗିଛି ଯେ ଏତେ ଗୁଡ଼ିଏ ବଣ ମଲ୍ଲିକୁ ଆପଣ ଲୋକଲୋଚନକୁ ଆଣିଛନ୍ତି ଆଜି ଏଇଠି। ଆପଣଙ୍କ ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମରେ ଆପଣ ସୂଚନା ଦେଉଛି, ଏଇଭଳି କାର୍ଯ୍ୟକ୍ରମ କଲେ ଆପଣ ବହୁ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲକ୍ଷ୍ୟ ସାଧନ କରାଯାଇପାରିବ ୱେବ୍ ମିଡ଼ିଆର। ମୋର ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଲୋକଙ୍କର ଅନେକ ସମସ୍ୟା ଏମିତି ବଣମଲ୍ଲି ଭଳି ପଡ଼ିଛି, ତାକୁ ଟିକେ ଦେଖିବେ। ଦ୍ୱିତୀୟତଃ, ଯେହେତୁ ଅନେକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଲେ ମଧ୍ୟ ଅନେକ ଦିଗହରା ହେଉଛି, ତାକୁ ଟିକେ ସୁଧାରିବା ପାଇଁ ଲୋକଲୋଚନକୁ ଆଣିବେ।
ଭଲ କାର୍ଯ୍ୟକ୍ରମ ହେଇଥିଲା। ଆଉ ମୁଁ ସମସ୍ତ ୱେବ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ରଖିବି ଯେ ଆମ ଅଞ୍ଚଳରେ ଥିବା କି ତାଙ୍କ ବିଭିନ୍ନ ଯେଉଁ ଜିଲ୍ଲାର ସବୁ ବ୍ଲକରୁ ଯେଉଁ ଆସିଥିବା ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ ଯେ ତାଙ୍କ ଅଞ୍ଚଳରେ ଥିବା ଯେଉଁ ମୌଳିକ ସମସ୍ୟା ଓ ସାଧାରଣ ଲୋକମାନଙ୍କ ଯେଉଁ ଅସୁବିଧା, ସେଇଟା ଲୋକଲୋଚନକୁ ଆସୁ, ସରକାରଙ୍କ ପାଖରେ ପହଞ୍ଚୁ, ଲୋକମାନେ ତାର ସୁବିଧା ନିଅନ୍ତୁ। ଏବଂ ବିଗତ ଦିନରେ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ଯେଉଁଭଳି ଭାବରେ ଲୋକମାନଙ୍କର ଗୋଟେ ନଜରିଆ ଖରାପ ରହିଛି, ସେଇଟା ନ ରହୁ, ଆଗାମୀ ଦିନରେ ସେ ଆହୁରି କ୍ଲିଅର ହେଉ ଏବଂ ସେ ଲୋକମାନଙ୍କ ସହିତ ମିଶିକି ରୁହନ୍ତୁ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ, ଏହା ମୋର ଅନୁରୋଧ ରହିବ।
ଆଚ୍ଛା, ଆଜି ହିନ୍ଦୋଳ ବ୍ଲକରେ ଯେଉଁ ଆମର ମିଡ଼ିଆର ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ସେଥିରେ ହିନ୍ଦୋଳର ବିଭିନ୍ନ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଆମର ସମ୍ପର୍କିତ କରାଗଲା, ସେ ବିଷୟରେ ଟିକେ ଆପଣ ମତାମତ।
ହଁ, ନିଶ୍ଚିତ ଭାବରେ। ମୁଁ ତ ସେଇଠୁ କହୁଛି, ଗୋଟେ ସ୍ୱାଗତ ଆଜି ବଢ଼ିଆ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି କୌଣସି ମାନେ ନୂତନ କରି ଆପଣମାନେ ସଂଘ ତିଆରି କରିଛନ୍ତି ଏବଂ ନୂତନ ଭାବରେ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେ ଅଙ୍ଗନବାଡ଼ି ହୁଅନ୍ତୁ, ସେ ଆଶାକର୍ମୀ ହୁଅନ୍ତୁ, ବି ଶିକ୍ଷାବିତ୍ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ହଉ, ତ ସମ୍ବର୍ଦ୍ଧିତ କଲେ ଏହା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଭଳି କାର୍ଯ୍ୟକ୍ରମ ଆପଣ ଆଗାମୀ ଦିନରେ କରନ୍ତୁ, ଆମମାନଙ୍କର ସହଯୋଗ ମଧ୍ୟ ଆପଣମାନଙ୍କ ସହିତ ରହିବ।
ଆଜି ସାପୁଆ ଡ୍ୟାମ୍ ଠାରେ, ହିନ୍ଦୋଳର ସାପୁଆ ଡ୍ୟାମ୍ ଠାରେ ଢେଙ୍କାନାଳ ଜିଲ୍ଲାର ୱେବ ମେଡିଆ ତରଫରୁ ସାମ୍ବାଦିକ ସଂଘ ଅନୁଷ୍ଠିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗଦାନ କରିଥିଲି ମୁଖ୍ୟ ଅତିଥି ରୂପରେ ଏବଂ ଏହି କାର୍ଯ୍ୟକ୍ରମକୁ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ବହୁତ ଖୁସି ମନେ କରୁଅଛି। ଏବଂ ଆଜି ଏଠାରେ ଉପସ୍ଥିତ ଥିଲେ ଆମର ସମସ୍ତ ବ୍ଲକର ଢେଙ୍କାନାଳର 8ଟି ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ ମହୋଦୟ ଉପସ୍ଥିତ ଥିଲେ, 4 ନମ୍ବର ଜୋନ୍ର ଉର୍ମିଳା ବେହେରା ଜିଲ୍ଲା ପରିଷଦ ସଦସ୍ୟା ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟ ଏବଂ ଏଠାକାର ଆଶା ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଠାରେ ଆଜି ବିଭିନ୍ନ ପ୍ରତିଭାଧାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ନିଶ୍ଚିତ ଭାବେ ଗୋଟିଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କିଭଳି ଭାବରେ ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏହି ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ଆଗକୁ ଯାଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ କାମନା।
ସର୍ବଶେଷରେ ହିନ୍ଦୋଳ ବ୍ଲକରେ ବିଭିନ୍ନ କାର୍ଯ୍ୟରତ କିଛି ସ୍ୱେଚ୍ଛାସେବୀ, ପ୍ରକୃତି ପ୍ରେମୀ, ସମାଜସେବୀ, ଜ୍ଞାନକୌଶଳୀ, ସଫଳ କୃଷକ ଓ ସେମାନଙ୍କ ଜନହିତକାରୀ କାର୍ଯ୍ୟକୁ ଦେଖି ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ୱେବ ମେଡିଆ ସଂଘ ଦ୍ୱାରା କରାଯାଇଥିବା ଏ ପ୍ରୟାସକୁ ଆସିଥିବା ଅତିଥି ଓ ଅଞ୍ଚଳବାସୀ ଭରପୁର ପ୍ରଶଂସା କରିଥିଲେ।
Are you all my personal dream?
ଢେଙ୍କାନାଳରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।